ଦର୍ଶନ କଲ, କଣ ଅନୁଭୂତି ଅନୁଭବ କଲ?
ପଡ଼ିକି ଦର୍ଶନ କରିଛି ଠାକୁରଙ୍କୁ ବହୁତ। ହେଇ ବୁଝିପାରୁଛ?
ହଁ ମଉସା, କୁହନ୍ତୁ।
ଠାକୁରଙ୍କୁ ପାଇଁ ଶୁଣ। ସେଇ ବିଲକୁ ଯାଉଛି, ହଁ, ବିଲକୁ ଯାଉଛି, ମୋତେ ଗୋଟେ ସାପ ଦେଖି ଦୌଡ଼ି ପଳେଇଲା। ପୁଣି ଲେଉଟି ଆସିଲା, ମୁଁ ଜଗନ୍ନାଥ ମଲି। କିନ୍ତୁ ମୋର କିଛି କଲାନି, ଏ ବାଁ ଗୋଡ଼ ଚୋଟ ପକେଇଲା, ତେଣୁ ଗୁବାର କମାଇଥିଲା।
ଆଜି ଆପଣ ଯୋଉ ମଉସା ଜଗନ୍ନାଥ ଦର୍ଶନ କଲେ, କେମିତି ଲାଗୁଛି? ଅନୁଭୂତିଟା କେମିତି କଣ କୁହନ୍ତୁ?
ଆଜି ବହୁତ ଭଲ। ଠାକୁରଙ୍କୁ ଦର୍ଶନ ଏମିତି ଠାକୁର କେବେ ଦର୍ଶନ ଭିତରେ ଯାଇ ଠାକୁର ଯାହା ହଉ।
ଭଗବାନଙ୍କୁ ଦର୍ଶନ କଲା ପରେ ମଉସା ମନ ପୁରା ଖୁସି ତ?
ମନ ଖୁସି।
କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ?
ଓଳାଶୁଣି ପଶୁ।
ହଁ, ଠିକ ଅଛି। ମଉସା ଆମର ଆଜି ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଖୁସି ଅନୁଭବ କରିଛନ୍ତି। ତାଙ୍କୁ ଜଗନ୍ନାଥ ଆହୁରି ବେଶୀ ନା 20-30 ବର୍ଷ ଏମିତି ବଞ୍ଚେଇ ରଖନ୍ତୁ। ବୋଲ ଜୟ ଜଗନ୍ନାଥ କି। ଭାଇ, ତମେ କୋଉଠୁ କେମିତି ଆସିଥିଲେ, କଣ କୁହନ୍ତୁ?
ସେ ମୋ ମଉସା, ମୁଁ ତାଙ୍କ ସାଙ୍ଗରେ ଆସିଥିଲି।
ଠିକ ଅଛି। ଯାହା ହଉ ମଉସା, ତମେ ପୁତୁରା ହେଇକିନା ତାଙ୍କ ମଉସାକୁ ଆନା ଦର୍ଶନ କରେଇଛ, ଏଇଟା ବଡ଼ କଥା। ଭଗବାନ ତାଙ୍କୁ ସବୁଦିନ ମଙ୍ଗଳ କରନ୍ତୁ। ପ୍ରଭୁ ଜଗନ୍ନାଥ ଯାହା ହବ ମଉସାଙ୍କୁ ଦେଖେଇଥିବାରୁ।
ଆଜି କିନ୍ତୁ ବହୁତ ମାଉସୀ ମାନେ ଯାଇପାରୁନଥିଲେ, ତାଙ୍କୁ ସିନିୟର ସିଟିଜେନ ହିସାବରେ ମୁଁ ତାଙ୍କୁ ବହୁତ ଆଜି ସାହାଯ୍ୟ କରି ଭିତରକୁ ପ୍ରବେଶ।